ଦର୍ଶକ ବନ୍ଧୁ, ଆଜି ଭଳି ଦିନରେ ଯଦି ଆପଣ ନବରଙ୍ଗପୁରର ଆନନ୍ଦ କୁମାର ଦାସଙ୍କୁ ଶୁଣି ନାହାନ୍ତି, ତେବେ ଆପଣଙ୍କ ଦିନ ପୁରା ହେବନି। ବିଶ୍ୱାସ କରନ୍ତୁ, କିଛି ସମୟ ପାଇଁ ହଜିଯିବେ ଆପଣ ଆନନ୍ଦଙ୍କ ଅନ୍ଦାଜରେ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा उच्छल जलधि तरंग। तब शुभ नामे जागे, तब शुभ आशीष मागे, गाहे तब जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे, जय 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 हे।
ସହରର 17 ନମ୍ବର ୱାର୍ଡ ହିର୍ଲି ଡଙ୍ଗରୀରେ ରୁହନ୍ତି ଆନନ୍ଦ। ବାପା ଭାବଗ୍ରାହୀ ଦାସ ଓ ସ୍ୱର୍ଗତ ମା ପଦ୍ମାବତୀ ଦାସଙ୍କ ସାନ ପୁଅ ହେଉଛନ୍ତି ଆନନ୍ଦ। ସେ ଛୋଟବେଳୁ ହିଁ ଆଦିବାସୀ ପାରମ୍ପରିକ ବାଦ୍ୟଯନ୍ତ୍ର ପ୍ରତି ଆକୃଷ୍ଟ ହୋଇ ଧୀରେ ଧୀରେ ସେସବୁ ବଜାଇବା ଶିଖିଥିଲେ। ଆଦିବାସୀ ପାରମ୍ପରିକ ବାଦ୍ୟଯନ୍ତ୍ରଗୁଡ଼ିକୁ ବଜାଇବା ଓ ଲୁପ୍ତ ହୋଇଯାଉଥିବା ବାଦ୍ୟଯନ୍ତ୍ରଗୁଡ଼ିକୁ ପୁଣି ଥରେ ଜନମାନସରେ ଉଜ୍ଜୀବିତ କରିବା ତାଙ୍କର ଲକ୍ଷ୍ୟ। ସେହି ଲକ୍ଷ୍ୟ ନେଇ ସେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେଉଥିବା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କେବଳ ନବରଙ୍ଗପୁର ଜିଲ୍ଲାର ଲୋକ ସଂସ୍କୃତି ଓ ପରମ୍ପରାକୁ ପ୍ରଚାର ପ୍ରସାର କରୁଛନ୍ତି। ଆନନ୍ଦଙ୍କୁ ଦେଖି ଆଉ ଶୁଣି ମାଟିର ମୋହ ତାଙ୍କର କେତେ ଆପଣ ଅନୁମାନ କରିପାରୁଥିବେ। କେବଳ ନିଜେ ପାରମ୍ପରିକ ବାଦ୍ୟ ବଜାଉଛନ୍ତି ତା ନୁହେଁ, ନବରଙ୍ଗପୁରର ସ୍ଥାନୀୟ କଳାକାରଙ୍କୁ ଲୋକ ସଂସ୍କୃତି ଓ ଲୋକବାଦ୍ୟ ଶିକ୍ଷା ଦେଇ ରୋଜଗାର ଦେଇଛନ୍ତି ସେ। ଏଥିସହିତ ସେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକବାଦ୍ୟ ଘୁଡ଼କି, ଗୋଚିବାଜା, ଟାମକ, ଢାମ୍ପ, ଟୁଡୁବୁଡି, ଖଞ୍ଜଣି, ବଂଶୀ, ତବଲା, ଢୋଲକ, ଝୁମକା ମଧ୍ୟ ନିଖୁଣ ଭାବରେ ବଜାଇ ପାରନ୍ତି। ବର୍ତ୍ତମାନ ଆନନ୍ଦ ତାଙ୍କର ଏହି ଭିଡ଼ିଓକୁ ନେଇ ଖୁବ୍ ଚର୍ଚ୍ଚାରେ। ଏହି ଭିଡ଼ିଓରେ ସେ ଆଦିବାସୀ ପୋଷାକ ପରିଧାନ କରିବା ସହ ଆଦିବାସୀମାନଙ୍କ ଅଳଙ୍କାର ପିନ୍ଧି ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକବାଦ୍ୟ ଡୁଙ୍ଗଡୁଙ୍ଗା ସହିତ ଝୁମକା ବଜାଇ ଜାତୀୟ ସଙ୍ଗୀତ ଗାନ କରୁଥିବା ଦେଖିବାକୁ ମିଳିଛି। ସେ ଯେଉଁ ସ୍ଥାନରେ ଠିଆ ହୋଇ ସଙ୍ଗୀତ ଗାନ କରିଛନ୍ତି, ଏହା ଆଦିବାସୀ ବସବାସ କରୁଥିବା ଝାଟିମାଟି କୁଡ଼ିଆ। ଆମ ନବରଙ୍ଗପୁର ପ୍ରତିନିଧି ଫାଲ୍ଗୁନୀ ପାତ୍ର ଯେମିତି ଏହି ଭିଡ଼ିଓ ଆମକୁ ପଠାଇଲେ, ଆମେ ତୁରନ୍ତ ଆପଣଙ୍କୁ ଦେଖାଇବାକୁ ଚାହିଁଲୁ। ଏ ଭିଡ଼ିଓ ଦେଖି ବିଭିନ୍ନ ମହଲରୁ ଆନନ୍ଦଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ସେ ଧରିଥିବା ଡୁଙ୍ଗଡୁଙ୍ଗା ବାଦ୍ୟ ହେଉଛି ଆଦିବାସୀମାନଙ୍କର ପ୍ରାକୃତିକ ଖାଦ୍ୟ ଲାଉରୁ ନିର୍ମିତ, ଯାହାକି ଦେଖିବାକୁ ଭଗବାନ ମା ସରସ୍ୱତୀ ଦେବୀଙ୍କର ବୀଣା ସଦୃଶ। ତେଣୁ ତ ଆଜି ଭଳି ଦିନରେ ଆମେ କେମିତି ବା ଏ ଭିଡ଼ିଓ ଆପଣଙ୍କ ପାଖରେ ନ ପହଞ୍ଚାଇଥାନ୍ତୁ କୁହନ୍ତୁ? ସେ ଜାତୀୟ ସଙ୍ଗୀତ ଗାନ କରି ବେଶ୍ ଖୁସି ଥିବା ସହ ଆଗାମୀ ପିଢ଼ି ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ପାରମ୍ପରିକ ବାଦ୍ୟଯନ୍ତ୍ରର ପ୍ରଚାର ପ୍ରସାର ପାଇଁ ଏଭଳି ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି।
ନମସ୍କାର, ମୁଁ ଆନନ୍ଦ କୁମାର ଦାସ, ଜଣେ ଲୋକ ସଙ୍ଗୀତ ନିର୍ଦ୍ଦେଶକ ତଥା ଆକାଶବାଣୀ ଜୟପୁର ସ୍ୱୀକୃତିପ୍ରାପ୍ତ ତବଲା ବାଦକ। ଆଉ ନିଶାରେ ତ ମୁଁ ସବୁବେଳେ ଭାବେ କୋରାପୁଟିଆ ସଂସ୍କୃତି ଏବଂ କୋରାପୁଟିଆ ପରମ୍ପରା କିଭଳି ଭାବେ ବଞ୍ଚିକି ରହିବ, ସେଇଟା ହିଁ ମୋର ପ୍ରୟାସ। ଆଉ ରହିଲା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଚଳିତ ଏକ ପାରମ୍ପରିକ ବାଦ୍ୟଯନ୍ତ୍ର, ବହୁ ପୁରୁଣା ବାଦ୍ୟଯନ୍ତ୍ର ଡୁଙ୍ଗୁଡୁଙ୍ଗା, ଯେଉଁଟାକି ଲାଉ ନିର୍ମିତ ସିଙ୍ଗଲ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ, ଗୋଟେ ତାରରେ ନିର୍ମିତ ଆଉ ବହୁତ ସୁନ୍ଦର ଭାବେ ତାର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ତ ମୁଁ ଚେଷ୍ଟା କଲି ପ୍ରଥମ ଥର ପାଇଁ କିଭଳି ଭାବେ ପାରମ୍ପରିକ ଡୁଙ୍ଗୁଡୁଙ୍ଗା ମାଧ୍ୟମରେ ଜାତୀୟ ସଙ୍ଗୀତ ଗାନ କରି ଭାରତ ମାତାକୁ ପ୍ରେଜ୍ କରିବି। ଗୋଟେ କଳାକାର ଭାବରେ ମୋର କିଛି ଏଇଟା ଉତ୍ସର୍ଗ ଥିଲା ମାଟି ପାଇଁ, ମୋର ଜନ୍ମ ମାଟି ପାଇଁ। ଯେହେତୁ ମୁଁ ଜଣେ ଭାରତୀୟ, ତ ମୁଁ ଗର୍ବିତ ଜଣେ କଳାକାର ଭାବରେ। ତ ଭାରତ ମାତା ପାଇଁ ମୋର ଗୋଟେ ଥିଲା ଏଇଟା ଛୋଟିଆ ପ୍ରୟାସ। ଚେଷ୍ଟା କଲି ଡୁଙ୍ଗୁଡୁଙ୍ଗା ମାଧ୍ୟମରେ ବି ଜାତୀୟ ସଙ୍ଗୀତ ଗାଇ ହୁଏ। ପ୍ରକୃତରେ କହିବାକୁ ଗଲେ ଛୋଟବେଳୁ ମୁଁ କଳା ସଂସ୍କୃତି ସଙ୍ଗୀତ ପ୍ରତି ମୋର ରୁଚି, କିନ୍ତୁ ଲୋକ ସଂସ୍କୃତି ଏବଂ ପରମ୍ପରା ମୋର ହେଉଛି ଦୁର୍ବଳତା। ସବୁବେଳେ ମୁଁ ଚେଷ୍ଟା କରେ ଲୋକ ସଂସ୍କୃତି କିଭଳି ଭାବେ ବଞ୍ଚିକି ରହିବ, ଯେହେତୁ ଆମର ପୂର୍ବପୁରୁଷ ଆମର ମୂଳଦୁଆ ହିଁ ସେଇଟା, ସେଇଠୁ ହିଁ ସଙ୍ଗୀତ ଜାତ ହୋଇଛି। ଆପଣ ଯେତେ ବି ଦେଖୁଥିବେ ଗୋଚି ବାଜା, ଟାମକ, ଟିଡ଼ବୁଡ଼ି, ମହୁରୀ, ଖଞ୍ଜଣି, ଗୁଡ଼ୁକି, ଏସବୁ ହେଉଛି ଆମର ପାରମ୍ପରିକ ବାଦ୍ୟଯନ୍ତ୍ର, ଯେଉଁଟାକି ଲୋପ ପାଇବାକୁ ବସିଲାଣି, ହଜିଗଲାଣି। ଆପଣମାନେ ଆଜିର ଆଧୁନିକତାରେ ବର୍ତ୍ତମାନ ଆମେ ବିଂଶ ଶତାବ୍ଦୀରେ ପହଞ୍ଚିଛୁ, କିନ୍ତୁ ସେସବୁ ଆଉ ଦେଖିବାକୁ ପାଉନି। କିନ୍ତୁ ମୁଁ ଜଣେ ୟୁଥ୍ ମାସ୍ ହିସାବରେ, ଗୋଟେ ଯୁବ କଳାକାର ହିସାବରେ ମୁଁ ଚାହିଁବି ସେସବୁ କିଭଳି ଭାବେ ବଞ୍ଚିକି ରହିବ, ଆମର ଆଗାମୀ ଜେନେରେସନ୍ ଯେତେ ବି କଳାକାର ଆସୁଛନ୍ତି, ସେମାନେ ଇନ୍ସପାୟାର ହୁଅନ୍ତୁ ଯେ ଏସବୁ ପାରମ୍ପରିକ ବାଦ୍ୟଯନ୍ତ୍ର ହିଁ ସଙ୍ଗୀତର ସୃଷ୍ଟି ହେଇଛି। ମୂଳ ନିବାସୀମାନଙ୍କର ଯେଉଁ ବାଦ୍ୟଯନ୍ତ୍ର, ସେଥିରୁ ହିଁ ସଙ୍ଗୀତ ସୃଷ୍ଟି ହେଇଛି। ଆଉ ମୁଁ ବହୁତ ଖୁସି ଅଛି, ସମସ୍ତଙ୍କ ଭଲ ପାଇବା ମିଳୁଛି, ମା ଭଣ୍ଡାରଘଣୀଙ୍କ ଆଶୀର୍ବାଦ। ନବରଙ୍ଗପୁର ମାଟିରେ ମୁଁ ଗୋଟେ କଳାକାର ଭାବେ ଚେଷ୍ଟା କରେ ସବୁବେଳେ ପାରମ୍ପରିକ ବାଦ୍ୟଯନ୍ତ୍ର କେମିତି ବଞ୍ଚେଇକି ରଖିବି।
ମୋ ସାନ ଭାଇ ଆନନ୍ଦ କୁମାର ଦାସର ଛୋଟିଆ ପ୍ରୟାସ ଆଉ ସୁନ୍ଦର, ବହୁତ ସୁନ୍ଦର ପ୍ରୟାସ। ଦୁଇଟା ଜିନିଷ ଆପଣ ମାର୍କ କରିପାରିବେ, ସେ ପ୍ରୟାସରେ ଅଛି ଦେଶାତ୍ମକ ଭକ୍ତି, ଦେଶ ପାଇଁ ଭକ୍ତି, ଆଉ ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ସୁନ୍ଦର ବାଦ୍ୟଯନ୍ତ୍ର ଡୁଙ୍ଗଡୁଙ୍ଗା। ତାର ସୁନ୍ଦର ପ୍ରୟାସକୁ ମୁଁ ଧନ୍ୟବାଦ କରୁଛି ଆଉ ତାକୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେ ଜାତୀୟ ସ୍ତରରେ ଆଉ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ଆଗକୁ ଯାଉ।
ଆନନ୍ଦ ନବରଙ୍ଗପୁର କଲେଜରେ ଜୁଲୋଜିରେ ବିଏସ୍ସି ଶିକ୍ଷା ସମାପ୍ତ କରିଥିବା ବେଳେ ଏକ ତେଲ କମ୍ପାନୀରେ ମାର୍କେଟିଂ ଏକ୍ଜିକ୍ୟୁଟିଭ ଭାବରେ କାର୍ଯ୍ୟ କରୁଛନ୍ତି। କାମରୁ ସମୟ କାଢ଼ି ମାଟି ମା ପାଇଁ କିଛି ଏଭଳି ନିଜ ପ୍ରେମ ଦେଖାଉଛନ୍ତି ଆନନ୍ଦ। ଆପଣଙ୍କୁ ଆନନ୍ଦଙ୍କ ଗୀତ କେତେ ଆନନ୍ଦ ଦେଲା, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଆନନ୍ଦଙ୍କ ଭଳି ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆମ ସହିତ ଆପଣମାନେ ମଧ୍ୟ ଟିକିଏ ପ୍ରୟାସ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।